ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଲୋକଙ୍କ ସରକାରରେ ସୁଦୃଢ଼ ହେଉଛି ଖାଦ୍ୟ ସୁରକ୍ଷା। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ନିଃଶୁଳ୍କ ଚାଉଳ ସହ ରାଜ୍ୟ ସରକାରଙ୍କ ଅତିରିକ୍ତ 5 କିଲୋ ମିଶି ଏବେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ମାସକୁ ମୋଟ 10 କିଲୋ ନିଃଶୁଳ୍କ ଚାଉଳ।
ଆମେ ତିନି ଜଣ ଅଛୁ। 15 କେଜି ଚାଉଳ ପାଉଥିଲୁ, ଏବେ ଆଉ 15 କେଜି ଚାଉଳ ପାଇଲୁ। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ତିନି ଜଣ ମେମ୍ବର। ଆଗରୁ ଆମେ 15 କିଲୋ ଚାଉଳ ପାଉଥିଲୁ, ଆମକୁ ଅଣ୍ଟୁ ନଥିଲା। ଆମେ ଏବେ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 15 କିଲୋ ଚାଉଳ ପାଇଲୁ। ଆଉ ଆମେ ସେଇ ଯେଉଁ ପଇସାଟା ମାର୍କେଟରୁ କିଣିକିରି ଚାଉଳ ଖାଉଥିଲୁ, ସେଇ ପଇସାଟା ଏବେ ଆମେ ସଞ୍ଚୟ କରୁଛୁ। ଆମକୁ ଆଉ ଏବେ ଅଭାବ ଅନଟନ ରହୁନାହିଁ। ତେଣୁ ସରକାରଙ୍କୁ ଧନ୍ୟବାଦ।
ଏହା କେବଳ ଏକ ଯୋଜନା ନୁହେଁ, ବରଂ ପ୍ରତ୍ୟେକ ପରିବାରର ଖାଦ୍ୟ ସୁରକ୍ଷା, ପୋଷଣ ଏବଂ ସମ୍ମାନଜନକ ଜୀବନକୁ ସୁନିଶ୍ଚିତ କରିବାର ଏକ ଦୃଢ଼ ସଂକଳ୍ପ। ସେବା ଓ ସମର୍ପଣର ଏହି ଯାତ୍ରାରେ ସମାଜର ଶେଷ ଧାଡ଼ିରେ ଥିବା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା। ଏହାର ଲକ୍ଷ୍ୟ କ୍ଷୁଧାମୁକ୍ତ, ସଶକ୍ତ ଓ ସ୍ୱାବଲମ୍ବୀ ଓଡ଼ିଶା ଗଢ଼ିବା, ସମୃଦ୍ଧ ଓଡ଼ିଶା, ସୁରକ୍ଷିତ ପରିବାର।